ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଦେଶରେ ବଢୁଛି ସାଇବର ଅପରାଧ। ଏନ୍ସିଆରବିର ତଥ୍ୟ ଅନୁସାରେ ପୂର୍ବବର୍ଷ ତୁଳନାରେ 11.8% ବଢ଼ିଛି ଅପରାଧ। ଦେଶରେ ବଢୁଛି ସାଇବର ଅପରାଧ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର ତଥ୍ୟ ଅନୁସାରେ ପୂର୍ବବର୍ଷ ତୁଳନାରେ 11.8% ବଢ଼ିଛି ସାଇବର ଅପରାଧ ମାମଲା। 2019ରେ 44,753 କେସ୍ ଆସିଥିବା ବେଳେ 2020ରେ 50,035 ଅପରାଧ ମାମଲା ପଞ୍ଜୀକରଣ ହୋଇଛି। ଏହା ମଧ୍ୟରୁ 60% ରହିଛି ଠକେଇ ସମ୍ପର୍କିତ ମାମଲା, 6.6% ଯୌନ ନିର୍ଯାତନା ସମ୍ପର୍କିତ ମାମଲା ରହିଛି, 4.9% ରହିଛି ନିର୍ଯାତନା ମାମଲା। ସାଇବର ଅପରାଧ ରୋକିବାକୁ ଗୁରୁତ୍ୱ ଦେଇଛି କେନ୍ଦ୍ର। ରାଜ୍ୟଗୁଡ଼ିକରେ କିପରି ଅଧିକ ସାଇବର ସେଲ୍ ଗଠନ କରାଯିବ, ସେ ନେଇ ଗୁରୁତ୍ୱ ଦିଆଯାଉଛି। କମିଟି ରିପୋର୍ଟ ଅନୁସାରେ ପଞ୍ଜାବ, ରାଜସ୍ଥାନ, ଗୋଆ, ଆସାମ ପରି ରାଜ୍ୟରେ ଗୋଟିଏ ବି ସାଇବର କ୍ରାଇମ୍ ସେଲ୍ ରହିଛି। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶ ପରି ରାଜ୍ୟରେ ଗୋଟିଏ କି ଦୁଇଟି ସାଇବର କ୍ରାଇମ୍ ସେଲ୍ ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ଫେରିଲା ଚିଟ୍ଫଣ୍ଡ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ତହସିଲ ସମ୍ମୁଖରେ ବିକ୍ଷୋଭ କରୁଛି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ସଦସ୍ୟ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ସଂଘର ଗଣସତ୍ୟାଗ୍ରହ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ଓ ଟଙ୍କା ଫେରସ୍ତ ଦାବିରେ ଜମାକାରୀ ଗଣସତ୍ୟାଗ୍ରହ କରାଯାଇଛି। ଏ ରାଜ୍ୟରେ ଥିବା 317ଟି ତହସିଲ ଆଗରେ ବିକ୍ଷୋଭ କରୁଛି ସଂଘ। ଡିଜିଟାଲ ମାଧ୍ୟମରେ ସଂଘ ପକ୍ଷରୁ ପ୍ରତିବାଦ କରାଯାଉଛି। କୋଭିଡ କଟକଣାକୁ ମାନି ପ୍ରତି ତହସିଲ ଅଫିସ ଆଗରେ 11ରୁ 25 ଜଣ ବିକ୍ଷୋଭର ସାମିଲ ହୋଇଛନ୍ତି। ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାବିରେ ଦୀର୍ଘ 9 ବର୍ଷ ହେଲା ଆନ୍ଦୋଳନ କରାଯାଉଛି। ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀରେ ଅର୍ଥ ଲଗାଇ କୋଟି କୋଟି ଟଙ୍କା ହରାଇଛନ୍ତି ଜମାକାରୀ। କର୍ପସ ଫଣ୍ଡ ତଥା ତହସିଲ ମାଧ୍ୟମରେ ଚିହ୍ନଟ କରାଯାଇ ଛୋଟ ବଡ଼ ଜମାକାରୀଙ୍କୁ ଟଙ୍କା ଫେରାଇବାର ପ୍ରତିଶ୍ରୁତି ପୂରଣ ନ ହେବାରୁ ଜମାକାରୀ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯେଉଁଦିନ ଛାଡ଼ପତ୍ର ଦେଲେ ସେହି ଦିନ ତୃତୀୟ ବିବାହ କଲେ। 18 ବର୍ଷ କନ୍ୟାକୁ ବାହା ହେଲେ 49 ବର୍ଷୀୟ ସାଂସଦ। ପାକିସ୍ତାନର ସତ୍ତାରୂଢ଼ ପାର୍ଟି ପିଟିଆଇର ସାଂସଦ ତଥା ଲୋକପ୍ରିୟ ଟେଲିଭିଜନ ହୋଷ୍ଟ ଡକ୍ଟର ଅମୀର ଲିଆକତ ହୁସେନ ତୃତୀୟ ବିବାହ କରିଛନ୍ତି। 49 ବର୍ଷୀୟ ସାଂସଦ 18 ବର୍ଷୀୟା ସୈଦା ଦାନିଆଙ୍କୁ ବିବାହ କରିଛନ୍ତି। ଏବେ ଏହି ବିବାଦକୁ ନେଇ ପାକିସ୍ତାନରେ ଖୁବ୍ ଚର୍ଚ୍ଚା ହେଉଛି। ଯେଉଁଦିନ ଲିଆକତ ହୁସେନଙ୍କ ଦ୍ୱିତୀୟ ପତ୍ନୀ ତାଙ୍କୁ ଛାଡ଼ପତ୍ର ଦେଲେ, ସେହି ଦିନ ହିଁ ଦୈହିକ ବିବାହ ହୋଇଥିବା କଥା ସେ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୌର ଭୋଟରେ ନୋଟା ବ୍ୟବସ୍ଥା। ପ୍ରାର୍ଥୀ ପସନ୍ଦ ନଥିଲେ ନୋଟାରେ ଭୋଟ ଦେଇପାରିବେ ପୌର ଭୋଟର। ଏ ରାଜ୍ୟରେ ପ୍ରଥମ ଥର ପାଇଁ ପୌର ଭୋଟରେ ନୋଟା ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପୂର୍ବରୁ ବିଧାନସଭା ଓ ଲୋକସଭା ନିର୍ବାଚନରେ ଭୋଟଦାତାମାନେ ସେମାନଙ୍କ ପସନ୍ଦର ପ୍ରାର୍ଥୀ ନଥିଲେ ଯେଭଳି ନୋଟାରେ ଭୋଟ ଦେଇଥାନ୍ତି, ସେହିଭଳି ଭାବେ ପୌର ଭୋଟରେ ଭୋଟରମାନେ ନୋଟାରେ ବି ଭୋଟ ଦେଇପାରିବେ। ଏହା ପ୍ରଥମ ଥର ପାଇଁ ଲାଗୁ କରାଯାଇଛି। ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ବି ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବା ବେଳେ ଏକ ସତ୍ୟପାଠ ଦାଖଲ କରିବେ। ଏଥିରେ ସେମାନେ ନିଜର ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ତାଲିକା ସହିତ କୌଣସି ଅପରାଧିକ ମାମଲା ଥିଲେ ସେ ସମ୍ବନ୍ଧୀୟ ସବିଶେଷ ତଥ୍ୟ ଦାଖଲ କରିବେ। ଏହା ସହ ନିଜର ପରିବାର ଲୋକଙ୍କ ଗତ 5 ବର୍ଷର ଆୟକର ବି ଦାଖଲ କରିବାକୁ ପଡ଼ିବ। 2019 ସାଧାରଣ ନିର୍ବାଚନରେ ଯେଉଁ ଫର୍ମାଟରେ ସତ୍ୟପାଠ ଦାଖଲ ହୋଇଥିଲା, ସେହି ଫର୍ମାଟରେ ସତ୍ୟପାଠ ଦାଖଲ କରିବାକୁ ନିର୍ବାଚନ କମିଶନର ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାସ୍କ ମୁକ୍ତ ହୋଇପାରେ ମହାରାଷ୍ଟ୍ର, ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଲେ ଉଦ୍ଧବ ସରକାର। ମାସ୍କ ମୁକ୍ତ ହୋଇପାରେ ମହାରାଷ୍ଟ୍ର, ଏଥିପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ, ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ମହାରାଷ୍ଟ୍ର ସରକାର। ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ମହାରାଷ୍ଟ୍ରରେ ସଂକ୍ରମଣ କମୁଥିବାରୁ ସରକାର ମାସ୍କ ମୁକ୍ତ କରିବା ପାଇଁ ଚିନ୍ତା କରୁଛନ୍ତି। 56 ଦିନ ପରେ ଗତକାଲି ମୁମ୍ବାଇରେ ଟେଷ୍ଟ ପଜିଟିଭ୍ ରେଟ୍ 1%କୁ ଖସିଛି। ଟୋପେ କହିଛନ୍ତି, ବ୍ରିଟେନ ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ର ମାସ୍କ ନ ପିନ୍ଧିବାକୁ ଅନୁମତି ଦେଲେଣି। ତେଣୁ ଏହା ମହାରାଷ୍ଟ୍ରରେ କେମିତି ସମ୍ଭବ ହୋଇପାରିବ, ସେଥିପାଇଁ ରାଜ୍ୟ ଓ କେନ୍ଦ୍ର କୋଭିଡ ଟାସ୍କ ଫୋର୍ସର ତଥ୍ୟ ଦେବାକୁ କହିଛନ୍ତି। ତେବେ ମହାରାଷ୍ଟ୍ର ଏକ ବଡ଼ ରାଜ୍ୟ ହୋଇଥିବାରୁ ମାସ୍କ ପିନ୍ଧିବା ଆଉ କିଛି ଦିନ ରହିପାରେ। ଗୁରୁବାର ମହାରାଷ୍ଟ୍ରରେ ମାତ୍ର 6200 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ।
ମୁମ୍ବାଇରେ ଲଗାତାର ଭାବେ 4 ଦିନ ହେଲା 500 ତଳେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ 50 ତଳେ ରହିଛି। ସଂକ୍ରମଣ କମୁଥିବାରୁ କିଭଳି କଟକଣାକୁ କୋହଳ କରାଯାଇପାରିବ, ସେ ନେଇ ଚିନ୍ତା କରୁଛନ୍ତି ଉଦ୍ଧବ ସରକାର। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ହଠାତ୍ ଆସିଗଲା 15 ଲକ୍ଷ। ମୋଦି ସରକାର ପଠାଇଥିବା ଭାବି 9 ଲକ୍ଷ ଉଠାଇ ଘର ତିଆରି କରିଦେଲେ। ଆଉ ତାପରେ ମହାରାଷ୍ଟ୍ରର ଔରଙ୍ଗାବାଦରେ ଚାଷୀ ଜ୍ଞାନେଶ୍ୱର ଓଟେଙ୍କ ଧନ ଜନ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ତେବେ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଜମା କରିଛନ୍ତି ବୋଲି ଭାବି ନେଇଥିଲେ ସମ୍ପୃକ୍ତ ଚାଷୀ ଜଣକ ଏବଂ ଏଥିରୁ 9 ଲକ୍ଷ ଟଙ୍କା କାଢ଼ି ଘର ନିର୍ମାଣ କରିଛନ୍ତି। ଗତ ଅଗଷ୍ଟ ମାସରେ ଜ୍ଞାନେଶ୍ୱର ଓଟେଙ୍କ ଜନଧନ ଆକାଉଣ୍ଟରେ 15,34,624 ଟଙ୍କା ଜମା ହୋଇଥିଲା। ହଠାତ୍ ଆକାଉଣ୍ଟକୁ ଏତେ ଗୁଡ଼ାଏ ଟଙ୍କା ଆସିବାରୁ ଆଶ୍ଚର୍ଯ୍ୟ ହେବା ସହ ଖୁସିରେ ଫାଟି ପଡ଼ିଥିଲେ ଜ୍ଞାନେଶ୍ୱର। ଭାବିଥିଲେ, ବିରୋଧୀ ଯେପରି ଦାବି କରିଥିଲେ ଯେ ପ୍ରଧାନମନ୍ତ୍ରୀ 2014ରେ ପ୍ରତିଶ୍ରୁତି ଦେଇଥିଲେ କି ଶାସନକୁ ଆସିଲେ ସମସ୍ତଙ୍କ ବ୍ୟାଙ୍କ ଖାତାରେ 15 ଲକ୍ଷ ଟଙ୍କା ଜମା ହେବ, ଆଉ ସେ ଡିପୋଜିଟ୍ କରିଛନ୍ତି। କିଛି ଦିନ ଅପେକ୍ଷା କରିବା ପରେ ସେଥିରୁ 9 ଲକ୍ଷ ଟଙ୍କା ଉଠାଇ ଘର ବି ତିଆରି କରିଦେଲେ। ହେଲେ ଏବେ ତାଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବ୍ୟାଙ୍କ କହୁଛି, ଆଉ ଜଣଙ୍କ ଆକାଉଣ୍ଟ ଟଙ୍କା ଟ୍ରାନ୍ସଫର କରୁ କରୁ ଭୁଲରେ ଜ୍ଞାନେଶ୍ୱରଙ୍କ ଆକାଉଣ୍ଟକୁ ଚାଲିଯାଇଛି ଟଙ୍କା। ଆଉ ଏବେ ଟଙ୍କା ଫେରାଇବା ପାଇଁ ବ୍ୟାଙ୍କ ତାଗିଦ ପରେ ତାଗିଦ କରିଚାଲିଛି। ଗତ ଡିସେମ୍ବର ମାସରେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଫାଇନାନ୍ସ କମିଶନରଙ୍କ ପକ୍ଷରୁ ପିମ୍ପଲୱାଡ଼ି ଗ୍ରାମ ପଞ୍ଚାୟତ ପାଇଁ ଯୋଗାଇ ଦିଆଯାଇଥିବା ପାଣ୍ଠି ଭୁଲବଶତଃ ଜ୍ଞାନେଶ୍ୱରଙ୍କ ଆକାଉଣ୍ଟରେ ଜମା ହୋଇଯାଇଛି। ଏବେ ବ୍ୟାଙ୍କ ଅଧିକାରୀ, ଗ୍ରାମ ପଞ୍ଚାୟତ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ପରସ୍ପର ଉପରେ ଦୋଷ ଲଦୁଛନ୍ତି। ତେଣୁ ସମସ୍ତେ ଏବେ ଜ୍ଞାନେଶ୍ୱର ଟଙ୍କା ଫେରସ୍ତ କରନ୍ତୁ ବୋଲି କହୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି, ଜାଣନ୍ତୁ କାହିଁକି? ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିଲା। ଆସନ୍ତା 14ରେ ସ୍କୁଲ ଖୋଲିବ, ହେଲେ ଛାତ୍ରଛାତ୍ରୀ 28ରୁ ହିଁ ସ୍କୁଲ ଆସିବେ। ପିଲାମାନେ ଏହି ସମୟରେ ଅନଲାଇନ୍ କ୍ଲାସ୍ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ସ୍କୁଲ ସଫେଇ ବିଳମ୍ବ ଓ ପଞ୍ଚାୟତ ନିର୍ବାଚନ ଯୋଗୁଁ ଏହି ପରିବର୍ତ୍ତନ କରାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବିଭାଗୀୟ ସଚିବ ବିଷ୍ଣୁପଦ ସେଠୀ ଏନେଇ ସମସ୍ତ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ, ଉଚ୍ଚ ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି। ଏ ରାଜ୍ୟରେ ଦୀର୍ଘ 2 ବର୍ଷ ପରେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ସ୍କୁଲ ଆସନ୍ତା 14ରୁ ଖୋଲିବ ବୋଲି ଏ ରାଜ୍ୟ ସରକାର ଘୋଷଣା କରିଥିଲେ। ସେହି ହିସାବରେ ସ୍କୁଲଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ପିଲାଙ୍କ ଆଗମନ ପାଇଁ ସ୍କୁଲ ପୂରା ପ୍ରସ୍ତୁତ ହୋଇନାହିଁ ବୋଲି ଜିଲ୍ଲାପାଳମାନେ ସୂଚନା ଦେଇଛନ୍ତି। ଦୀର୍ଘ 2 ବର୍ଷ ବନ୍ଦ ରହିବାରୁ ସ୍କୁଲ ସଫା ସହ ଅନାବନା ଗଛ କଟା, ମରାମତି ଓ ସାନିଟାଇଜ ପାଇଁ ଆହୁରି ସମୟ ଲାଗିବ। ପୁରା କ୍ୟାମ୍ପସ ସଫା ହେବା ପରେ ପିଲାମାନେ ସ୍କୁଲକୁ ଆସିବେ। ଅନ୍ୟପକ୍ଷରେ ପଞ୍ଚାୟତ ନିର୍ବାଚନ ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଅଧିକରୁ ଅଧିକ ସ୍କୁଲର ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନେ ପୋଲିଂ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ସେମାନଙ୍କ ତାଲିମ ଜାରି ରହିଛି। ନିର୍ବାଚନ ସମ୍ପର୍କିତ ଅନ୍ୟ କାମ ମଧ୍ୟ ଶିକ୍ଷକ ଓ ଅଣଶିକ୍ଷକମାନେ କରୁଛନ୍ତି। ଏହା ସହ ଅଧିକାଂଶ ସ୍କୁଲରେ ମତଦାନ ହେବ। ମତଦାନ ସମୟରେ ସ୍କୁଲରେ ପୋଲିଂ ଅଧିକାରୀ ରହିବା ସହ ପୋଲିସ ଓ ମତଦାତାମାନେ ଆସିବେ। ପୁରା କ୍ୟାମ୍ପସ ଭିଡ଼ ରହିବ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ଏସବୁ ଅନୁଧ୍ୟାନ କରି ଛାତ୍ରଛାତ୍ରୀ 28 ତାରିଖରୁ ସ୍କୁଲ ଆସିବାକୁ କୁହାଯାଇଛି। 14ରେ ସ୍କୁଲ ଖୋଲିବ, ହେଲେ 28 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର, ନିର୍ବାଚନରେ ଟଙ୍କା ଖେଳ। ଗାଁ ଗାଁରେ ମୁଣ୍ଡ ପିଛା ଉଡୁଛି ଟଙ୍କା। ଚାଲିଛି ଡିଜିଟାଲ ପେମେଣ୍ଟ। ବାହାରେ ଥିବା ଭୋଟରଙ୍କୁ ଲୋଭନୀୟ ଅଫର। ଘରେ ମୋଟ କେତେ ଜଣ? 8 ଜଣ। ଠିକ୍ ଅଛି, ନମ୍ବର ଦିଅ, ଫୋନ୍ ପେରେ ପଠାଇ ଦେଉଛୁ। ଏମିତି ଫୋନ୍ ଆସିଥିଲା ଗାଁରୁ। ଫୋନ୍ କରିଥିଲେ ସମିତି ସଭ୍ୟ ପ୍ରାର୍ଥୀଙ୍କ ଖାସ୍ ସମର୍ଥକ। ଭୁବନେଶ୍ୱର ଗଙ୍ଗନଗର ଛକର ଜଣେ ପରିବା ବ୍ୟବସାୟୀ ଆଜି ଏକଥା କହିଥିଲେ। ତାଙ୍କ ଗାଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏଥର ସମିତି ସଭ୍ୟ ପାଇଁ ପଞ୍ଚାୟତରେ କୁଆଡ଼େ ଟଙ୍କା ଉଡୁଛି। ଜଣେ ମୁଣ୍ଡ ପିଛା 2000 ଟଙ୍କା ଯଚା ଯାଉଥିବା ବେଳେ ଅନ୍ୟ ଜଣେ କହୁଛି 4000 ଟଙ୍କା ଦେବି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ହାତେଇବାକୁ ପ୍ରାର୍ଥୀ ଓ ବିଭିନ୍ନ ଦଳ ଆରମ୍ଭ କରିଦେଲେଣି ଖେଳ। ଅନେକ ଜାଗାରେ ପ୍ରାର୍ଥୀ ଭୋଟ ପାଇବା ପାଇଁ ଅଘୋଷିତ ନିଲାମ ଡାକିଲେଣି। ଜଣେ ପ୍ରାର୍ଥୀ ଭୋଟ ପିଛା 1000 ଟଙ୍କା ଦେବାକୁ ଅଫର ଦେଉଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ 2000 ଟଙ୍କା ଦେବାକୁ ଆଶା ଦେଲେଣି। ଆଉ କେଉଁଠି ମୁଣ୍ଡ ପିଛା 4000 ଟଙ୍କା ଦେବାକୁ ପ୍ରାର୍ଥୀ ପ୍ରସ୍ତାବ ଦେଉଥିବା ଶୁଣିବାକୁ ମିଳୁଛି। ଅନେକଙ୍କୁ ଏ ହିସାବ ଆଶ୍ଚର୍ଯ୍ୟଜନକ ଲାଗିପାରେ, ମାତ୍ର ଏବେ ବିଭିନ୍ନ ପଞ୍ଚାୟତରେ ଏମିତି କାରବାର ଚାଲିଲାଣି। ଗାଁ ଗାଁରେ ଟଙ୍କା ଖେଳ ଚାଲିଛି। ଭୋଟ ହାତେଇବାକୁ କିଏ କେତେ ଟଙ୍କା ଖର୍ଚ୍ଚ କରିପାରିବ, ସେ ନେଇ ଅଘୋଷିତ ପ୍ରତିଯୋଗିତା ଚାଲିଛି ପ୍ରାର୍ଥୀଙ୍କ ଭିତରେ। ଡିଜିଟାଲ ପ୍ରଚାର ଭଳି ଟଙ୍କା ବଣ୍ଟା ଖେଳ ବି ହାଇଟେକ୍ ରୂପ ନେଇଛି। ପକେଟରୁ ପର୍ସ କାଢ଼ି କାହା ହାତରେ ଟଙ୍କା ଗୁଞ୍ଜିବା ଅପେକ୍ଷା ଚୁପଚାପ ଅନଲାଇନ୍ ଫୋନ୍ ପେମେଣ୍ଟ ମାଧ୍ୟମରେ ପ୍ରାର୍ଥୀ ଟଙ୍କା ପଠାଉଛନ୍ତି ଭୋଟରଙ୍କୁ। ତେବେ ଆପଣ ଟଙ୍କା ପାଇଛନ୍ତି କି? ଯଦି ପାଇଛନ୍ତି ୟେସ୍, ଯଦି ନ ପାଇଛନ୍ତି ନୋ ଲେଖି ଆମକୁ ଛୋଟିଆ କମେଣ୍ଟ କରନ୍ତୁ।
ଦେଖିବା ପରବର୍ତ୍ତୀ ଖବର, ବୁଥକୁ ଚାଲି ଚାଲି ଯିବେ ପୋଲିଂ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲା ବିକାଶର ନମୁନା ପ୍ରତ୍ୟେକ ନିର୍ବାଚନ ସମୟରେ ଦେଖିବାକୁ ମିଳୁଛି। ସ୍ୱାଧୀନତାର 75 ବର୍ଷରେ ମଧ୍ୟ ଜିଲ୍ଲାର ବିଭିନ୍ନ ଗ୍ରାମକୁ ଯିବାକୁ ଉପଯୋଗୀ ରାସ୍ତା ନାହିଁ। ପୋଲିଂ କର୍ମଚାରୀ ବୁଥକୁ ଚାଲି ଚାଲି ଯିବାକୁ ଥିବାବେଳେ ସରଞ୍ଜାମ ନିଜକୁ ବୋହିବାକୁ ପଡ଼ିବ। ସେହିପରି ମତଦାନ କେନ୍ଦ୍ର ପାଇଁ 51ଟି ସ୍ଥାନରେ ଅସ୍ଥାୟୀ ଟେଣ୍ଟ ନିର୍ମାଣ କରିବାକୁ ପଡ଼ିବ। ତେବେ ଚଳିତ ତ୍ରିସ୍ତରୀୟ ନିର୍ବାଚନର ସୁପରିଚାଳନା ପାଇଁ ମୋଟ 4258 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଥିବା ଜିଲ୍ଲା ପଞ୍ଚାୟତ ବିଭାଗ ପକ୍ଷରୁ ତଥ୍ୟ ମିଳିଛି। ଆସନ୍ତା 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଆଳି ବ୍ଲକ ଏହି ପ୍ରଥମ ପର୍ଯ୍ୟାୟରେ ଥିବାବେଳେ ନଳପାହି, ଦକ୍ଷିଣ ଡିହା, ଏକ ମାଣିଆ ଓ ପଦନୀପାଳ ଗ୍ରାମକୁ ରାସ୍ତା ନାହିଁ। ଆଳି ବ୍ଲକର ଏହି ଦୁଇ ଗ୍ରାମ ସହ ମହାକାଳପଡ଼ାରେ ବତିଘର ପଞ୍ଚାୟତକୁ ଯିବାକୁ ମଧ୍ୟ ରାସ୍ତା ନାହିଁ। ଏକାଧିକ ବୁଥରେ ଏହି ଅଞ୍ଚଳରେ ମତଦାନ କାର୍ଯ୍ୟ ଚାଲିବ। ସେହିପରି ଜିଲ୍ଲାର ଉପାନ୍ତ ରାଜନଗର ବ୍ଲକ ଅଞ୍ଚଳରେ କେତେଗୋଟି ବୁଥକୁ ରାସ୍ତା ନାହିଁ। ନଦୀ ଏଥିରେ ବାଧକ ସାଜିଛି। ସେତୁ ନଥିବାରୁ ପୋଲିଂ କର୍ମଚାରୀ ଡଙ୍ଗାରେ ନ ଯାଇ ନଦୀ ଆରପଟକୁ ବୁଥକୁ ଚାଲି ଚାଲି ଯିବାକୁ ପଡ଼ିବ। ଅଧିକା ପ୍ରତି ଖବର, ନିର୍ବାଚନ ସରିବ, ପେଟ୍ରୋଲ ଡିଜେଲ ବଢ଼ିବ। ଅଶୋଧିତ ତୈଳ ପାଇଁ ମହଙ୍ଗା ହେବ ତୈଳ ଦର। ପୁଣି ସାଧାରଣ ଜନତାଙ୍କ ମୁଣ୍ଡରେ ପଡ଼ିବ ଚଡ଼କ। ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ଦର। ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଦରଦାମକୁ ଅଟକାଇ ଦିଆଯାଇଛି। ନିକଟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦାମ ମୂଲ୍ୟ ବୃଦ୍ଧି ହୋଇଥିବା ବେଳେ ଦେଶରେ ତୈଳ ଦର ବଢ଼ୁନାହିଁ। ଏହାକୁ ନେଇ ଗତ ମାସରେ କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା $93 ପହଞ୍ଚିଥିବା ଜଣାପଡ଼ିଛି। ଯଦି ଆଗକୁ ଭୋଟ ନଥାନ୍ତା, ତେବେ ବର୍ତ୍ତମାନ ତୈଳ ଦର ଆକାଶ ଛୁଆଁ ହୋଇ ସାରନ୍ତାଣି ବୋଲି ଚର୍ଚ୍ଚା ହେଉଛି। ତ ବିଭିନ୍ନ ରାଜନୈତିକ ଦଳମାନେ ଭୋଟ ପାଇବା ଆଶାରେ ନିର୍ବାଚନ ପୂର୍ବରୁ କିଛିଟା ଲୋଭନୀୟ ଅଫର ଶୁଭାରମ୍ଭ କରିଥାନ୍ତି। ଆଗକୁ ନିର୍ବାଚନ ଥିବାରୁ ତୈଳ ଦରକୁ ଚାପି ରଖାଯାଇଛି। ପ୍ରକାଶ ପାଇବା ପରେ, ଗାଦି ହାସଲ ପରେ ଆଉ କିଏ ପଚାରୁଛି ଜନସାଧାରଣଙ୍କୁ? ଯିଏ ମରୁଛି ମରୁ, ଆମ ତ କ୍ଷମତା ପାଇଗଲେ। ସୂଚନାଯୋଗ୍ୟ ଯେ ଆସନ୍ତା ମାର୍ଚ୍ଚ ମାସ ମଧ୍ୟରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଟପିବ ବୋଲି କିଛି ବିଶେଷଜ୍ଞ ପୂର୍ବାନୁମାନ କରିଥିଲେ। ତେବେ ଅନ୍ତର୍ଜାତୀୟ ବଜାରରେ ଏହି ଦର ବଢ଼ିବା ପରେ ଫଳରେ ପେଟ୍ରୋଲ ଡିଜେଲ ଦର ନିଶ୍ଚିତ ବଢ଼ିବ। ଅଧିକା ପ୍ରତି ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ପ୍ରସ୍ତୁତି। ଛାତ୍ର, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଏବଂ ବିଶେଷଜ୍ଞମାନଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଏ ରାଜ୍ୟରେ ଫେବୃଆରୀ 7 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ନିମନ୍ତେ ବିଦ୍ୟାଳୟ ଖୋଲିବା ସହ ଅଫଲାଇନ୍, ଅନଲାଇନ୍ ମୋଡ୍ରେ ଶିକ୍ଷାଦାନ କରାଯାଉଛି। ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାବଦରେ ଛାତ୍ର, ଶିକ୍ଷକ, ଅଭିଭାବକ, ଶିକ୍ଷାବିତ୍ ଏବଂ ବିଶେଷଜ୍ଞମାନଙ୍କ ସହ ବିସ୍ତୃତ ଆଲୋଚନା ପୂର୍ବକ ଏହି ଅଂଶୀଦାରମାନଙ୍କ ମତାମତ ଆଧାରରେ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାଙ୍କନ ନିମନ୍ତେ ଉପଯୁକ୍ତ ପ୍ରସ୍ତାବ ଗ୍ରହଣ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତି ଆଲୋଚନା ନେଇ ସବିଶେଷ ପଦକ୍ଷେପ ଗ୍ରହଣ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି ଯେ କୋଭିଡ-19 ଶିକ୍ଷା କ୍ଷେତ୍ର ପାଇଁ ଏକ କଠିନ ସମୟ ସୃଷ୍ଟି କରିଛି ଏବଂ ଏହି ଆହ୍ୱାନଗୁଡ଼ିକୁ ଯଥାସମ୍ଭବ ସମାଧାନ କରାଯିବ। ଅଧିକା ପ୍ରବୃତ୍ତି ଖବର, 3 ହାଇସ୍କୁଲରେ ପଢ଼ାଯିବ ଯୁକ୍ତ 2 ପାଠ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ପଶ୍ଚିମ ଓଡ଼ିଶା ଗସ୍ତରେ ଆସି ଝାରସୁଗୁଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ନେଇ ସ୍ଥାନୀୟ ଡିସିପି କାର୍ଯ୍ୟାଳୟରେ ସମୀକ୍ଷା ଥିଲେ। କୌଣସି ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ନ ହେବା ପାଇଁ ଏହାପରେ ଦୃଷ୍ଟି ଦେବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ୟୁସି ପ୍ରଦାନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏନେଇ ନିର୍ଦ୍ଦେଶକ ସାହା ସର୍କିଟ ହାଉସରେ ଜିଲ୍ଲାପାଳ ସରୋଜ ସାମଲ, ନିର୍ବାଚନ ପର୍ଯ୍ୟବେକ୍ଷକ ଇନ୍ଦ୍ରମଣି ତ୍ରିପାଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜ, ଅତିରିକ୍ତ ଜିଲ୍ଲା ଅଧିକାରୀ ସୁଶାନ୍ତ ଘୁଟ୍ଟା ଓ ପ୍ରଦୀପ ସାହା ପ୍ରମୁଖ ସହ ଆଲୋଚନା କରିଥିଲେ। ଅଧିକା ପ୍ରବୃତ୍ତି ଖବର, ଯେକୌଣସି ସମୟରେ ହୋଇପାରେ ବିଶ୍ୱଯୁଦ୍ଧ, ଯଥାଶୀଘ୍ର ୟୁକ୍ରେନ୍ ଛାଡ଼ିବାକୁ ଆମେରିକାକୁ କହିଲେ ବାଇଡେନ୍। ଅନେକ ଚେଷ୍ଟା ପରେ ବି ରୁଷ ଓ ୟୁକ୍ରେନ୍ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ଏଥିପାଇଁ ଆମେରିକା ମଧ୍ୟ ଏବେ ଘରଣଘଣାରେ ପଡ଼ିଛି। ୟୁକ୍ରେନ୍ରେ ରହିଥିବା ଆମେରିକୀୟଙ୍କୁ ତୁରନ୍ତ ନିଜ ଦେଶକୁ ପଳାଇ ଆସିବାକୁ କହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ବର୍ତ୍ତମାନ ସ୍ଥିତି ଏତେ ଗମ୍ଭୀର ହୋଇଯାଇଛି ଯେ ଯେକୌଣସି ସମୟରେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ତେବେ ଚାହୁଁ ଚାହୁଁ ଏହା ବିଶ୍ୱ ଯୁଦ୍ଧରେ ପରିଣତ ହେବାକୁ ବେଶୀ ସମୟ ଲାଗିବ ନାହିଁ। କାରଣ ଏହି ଯୁଦ୍ଧରେ ଆମେରିକା ସହିତ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ସମର୍ଥନ କରିବେ ଏବଂ ଚୀନ ରୁଷକୁ ସମର୍ଥନ କରିବ ବୋଲି କହିଛନ୍ତି ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ନିଜେ ନାଗରିକମାନଙ୍କୁ ରୁଷୀୟ ଆକ୍ରମଣର ବଢ଼ୁଥିବା ସମ୍ଭାବନାକୁ ଦୃଷ୍ଟିରେ ରଖି ୟୁକ୍ରେନ୍ ଛାଡ଼ିବାକୁ କହିଛନ୍ତି। ଏଏଫ୍ପି ସମ୍ବାଦ ଏଜେନ୍ସି ଅନୁଯାୟୀ ବାଇଡେନ୍ କହିଛନ୍ତି ଯେ ଆମେରିକୀୟ ନାଗରିକମାନେ ଯଥାଶୀଘ୍ର ୟୁକ୍ରେନ୍ ଛାଡ଼ିବା ଉଚିତ। ୟୁକ୍ରେନ୍ରେ ରୁଷୀୟ ଆକ୍ରମଣର ବିପଦକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ବିଡେନ୍ ଏହି ଆବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜି ରାତିରୁ ପୁଣି ବର୍ଷା। ଶୁକ୍ରବାର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ। 3 ଦିନ ଯାଏଁ ଜାରି ରହିବ ଶୀତ ପ୍ରକୋପ। ଶୀତ ପରେ ପୁଣି ଫେରିବ ପଶ୍ଚିମା ଝଡ଼। ଶୁକ୍ରବାର ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ସୂଚନା। ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରାଜ୍ୟରେ ଆସନ୍ତା 3 ଦିନ ଶୀତ ବଢ଼ିବ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଶୀତ ବଢ଼ିପାରେ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। 13 ତାରିଖ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି ରାତ୍ରିର ତାପମାତ୍ରା ବଢ଼ିପାରେ। 18 ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ଓ ରାତିର ତାପମାତ୍ରା ବଢ଼ିବ। ଦିନ ତାପମାତ୍ରା 32ରୁ 33 ଡିଗ୍ରୀ ରହିବ ବୋଲି ମଧ୍ୟ ସେ ଆକଳନ କରିଛନ୍ତି। ତେବେ ଶୁକ୍ରବାର ଅର୍ଥାତ୍ ଆଜି ରାତିରୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ଅନୁଭୂତ ହୋଇପାରେ। ଆସନ୍ତା 3 ଦିନ ଯାଏଁ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ କମିବ। ଦେଖିବା ପରବର୍ତ୍ତୀ ଖବର, କାମ କରିବାର ସମୟ 8 ଘଣ୍ଟାରୁ ବଢ଼ାଇ 12 ଘଣ୍ଟା କରିବେ କେନ୍ଦ୍ର ସରକାର, ସଂସଦରେ ଉତ୍ତର ରଖିଲେ ମନ୍ତ୍ରୀ। ତେବେ ସରକାରୀ ଚାକିରି ପାଇଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରସ୍ତୁତ କରନ୍ତି। ବର୍ଷ ବର୍ଷ ଧରି ସରକାରୀ ଚାକିରି ପାଇଁ ପାଠ ପଢ଼ିବା ସହିତ ପ୍ରସ୍ତୁତି ଜାରି ରଖିଥାନ୍ତି, କାରଣ ଏଥିରେ କାମ କରିବାର ସମୟ ନିର୍ଦ୍ଧାରିତ ଥାଏ। ଏହା ସହିତ ଅନେକ ସୁବିଧା ସୁଯୋଗ ମଧ୍ୟ ମିଳିଥାଏ। କିନ୍ତୁ ଶୁଣିବାକୁ ମିଳୁଛି, ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ସମୟ ସୀମାରେ ପରିବର୍ତ୍ତନ ହୋଇପାରେ। ତେବେ ଅର୍ଥାତ୍ ଆମ କାମ କରିବାର ସମୟ 8 ଘଣ୍ଟାରୁ ବଢ଼ି 12 ଘଣ୍ଟା କରାଯିବ। କିନ୍ତୁ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। ରାଜ୍ୟସଭାରେ ଗୁରୁବାର କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ସରକାରୀ କର୍ମଚାରୀଙ୍କ ସମୟ ସୀମାରେ ପରିବର୍ତ୍ତନ ନେଇ ବର୍ତ୍ତମାନ କୌଣସି ପ୍ରସ୍ତାବ ଉପରେ ବିଚାର କରାଯାଉ ନାହିଁ। ରାଜ୍ୟସଭାରେ ଏନେଇ ପ୍ରଶ୍ନ କରାଯିବା ପରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ବର୍ତ୍ତମାନ ସେଭଳି କୌଣସି ଖସଡ଼ା ପ୍ରସ୍ତୁତ କରାଯାଉ ନାହିଁ କିମ୍ବା ବିଚାରାଧୀନ ମଧ୍ୟ ନାହିଁ। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କ ଲେବର କୋଡ୍ରେ କାମର ସମୟ ବୃଦ୍ଧି ନେଇ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କର୍ମମୟ ସମୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିବାକୁ ପ୍ରାବଧାନ ସାମିଲ ଥିଲା। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲରୁ ଟେଟ୍ରା ପ୍ୟାକେଟରେ ମିଳିବ ମଦ। ନୂଆ ଅବକାରୀ ନୀତି ଲାଗୁ ହେବା ପରେ ମଦକୁ ପିଉଥିବା ବ୍ୟକ୍ତିମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଦିଲ୍ଲୀରେ ଜୁସ୍ ପରି ଟେଟ୍ରା ପ୍ୟାକେଟ୍ ମିଳିବ ମଦ। ଏନେଇ ଅବକାରୀ ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିଛି। ରିପୋର୍ଟ ଅନୁଯାୟୀ ଦିଲ୍ଲୀରେ ପ୍ରଥମ ଥର ପାଇଁ ଏହି ଟେଟ୍ରା ପ୍ୟାକେଟରେ ମଦ ମିଳିବ। ଏହା ଆସନ୍ତା ଏପ୍ରିଲ 1ରୁ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ମଦ ବ୍ୟବସାୟ କରୁଥିବା ସମସ୍ତ କମ୍ପାନୀ ସେମାନଙ୍କ ବ୍ରାଣ୍ଡ ଗୁଡ଼ିକର ରେଜିଷ୍ଟର କରିବେ। ସେହିପରି ମଦ୍ୟପାନ କରୁଥିବା ଲୋକଙ୍କ ପାଇଁ ଟେଟ୍ରା ପ୍ୟାକେଟ୍ ଏକ ଭଲ ବିକଳ୍ପ। ଏହି ପ୍ୟାକ୍ ଗୁଡ଼ିକ ଧରିବା ହାଲୁକା ଏବଂ ସହଜ ସୁବିଧା ହେବା ସହ ଏହି ପ୍ୟାକ୍ରେ ମିଳୁଥିବା ମଦ ମଧ୍ୟ ସେହି ବୋତଲ ଅପେକ୍ଷା କମ୍ ମୂଲ୍ୟରେ ମିଳିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍ ପରବର୍ତ୍ତୀ ଭାରିଏଣ୍ଟ ଅଧିକ ମାରାତ୍ମକ ହେବ। ଓମିକ୍ରନ୍ କୋଭିଡର ଶେଷ ଭାରିଏଣ୍ଟ ନୁହେଁ। ଏହାର ପରବର୍ତ୍ତୀ ଭାରିଏଣ୍ଟ ଅଧିକ ସଂକ୍ରାମକ ଓ ପୂର୍ବ ଭାରିଏଣ୍ଟଠାରୁ ଅତ୍ୟଧିକ ମାରାତ୍ମକ ବା ଜୀବନ ହାନିକାରକ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି WHO ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଏପିଡେମିଓଲୋଜିଷ୍ଟ ଡକ୍ଟର ମାରିଆ ଭ୍ୟାନ୍ କେରଖୋଭ ଏନେଇ ସତର୍କ କରାଇ ଦେଇଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଓମିକ୍ରନ୍ ସମେତ ଅନ୍ୟ କୋଭିଡ ଭାରିଏଣ୍ଟଠାରୁ ଏହା ଅଧିକ ମାରାତ୍ମକ ହୋଇପାରେ। ମହାମାରୀ ଚାପ ଏବେ ବି ବଳବତ୍ତର ରହିଛି। ଭବିଷ୍ୟତରେ ଆସିବାକୁ ଥିବା ଭେରିଏଣ୍ଟ ବର୍ତ୍ତମାନର ଓମିକ୍ରନ୍ ଠାରୁ ଅଧିକ ସାଂଘାତିକ ହୋଇପାରେ। ପରବର୍ତ୍ତୀ ଭାରିଏଣ୍ଟଟି ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି, ଯାହା ଅଧିକ ସଂକ୍ରାମକ ହୋଇପାରେ, କାରଣ ଏହା ବର୍ତ୍ତମାନର ଭ୍ୟାରିଏଣ୍ଟକୁ ଅତିକ୍ରମ କରିଯିବ। ତେବେ ଏହି ଭ୍ୟାରିଏଣ୍ଟ ଅଧିକ କି କମ୍ ଗୁରୁତ୍ୱ ହେବ, ତାହା ଭବିଷ୍ୟତରେ ଜାଣିହେବ। କହିଛନ୍ତି ଯେ ପରବର୍ତ୍ତୀ ଭ୍ୟାରିଏଣ୍ଟ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ନଷ୍ଟ କରିଦେବା ସହ ବର୍ତ୍ତମାନ ଦିଆଯାଉଥିବା ଟୀକା ଏହା ଉପରେ କମ୍ ଫଳପ୍ରଦ ହେବ। ଟୀକା କାମ ନ କରିପାରେ। ଓମିକ୍ରନ୍ଠୁ ଟୀକା ନେଇଥିବା ବ୍ୟକ୍ତି ଅଧିକ ଅସୁସ୍ଥ ହେଲେ ନାହିଁ। ସେଥିପାଇଁ ସଂକ୍ରମିତ ଅଧିକ ହେଲେ ବି ଏହାର ଗୁରୁତ୍ୱ ହୋଇନଥିଲା। ତେବେ ପରବର୍ତ୍ତୀ ଭ୍ୟାରିଏଣ୍ଟ ଟୀକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ବାଦ୍ ଦେବ ନାହିଁ। 2020ରେ ଭାରତୀୟ ଡେଲ୍ଟା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା, ଯାହା ସବୁଠାରୁ ଚିନ୍ତାଜନକ ଥିଲା। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, କାହିଁକି ସୌମ୍ୟଙ୍କ ପ୍ରେମିକାକୁ ପୋଲିସ ଜେରା କରୁନି? ଯୁବ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁକୁ 12 ଦିନ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ କମିଶନରେଟ୍ ପୋଲିସ। ସୌମ୍ୟଙ୍କ ପ୍ରେମିକାଙ୍କ ବିରୋଧରେ ମାଳମାଳ ଅଭିଯୋଗ ସୋସିଆଲ ମିଡିଆଠାରୁ ଘୁରି ବୁଲୁଥିବା ବେଳେ ପୋଲିସ ତାଙ୍କୁ ଜେରା କରୁନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୌମ୍ୟଙ୍କ ପରିବାର ଲୋକ। ପରିବାର ଲୋକଙ୍କ କହିବା ଅନୁସାରେ ସୌମ୍ୟ ତାଙ୍କ ପ୍ରେମିକାଙ୍କ ମାଆକୁ ଆତ୍ମହତ୍ୟା କଥା କହିଥିଲେ। ସେ କଥା ଯଦି ଆମେ ଜାଣିଥାନ୍ତୁ, ତେବେ ଆମ ପୁଅ ଆଜି ବଞ୍ଚିଥାନ୍ତା ବୋଲି ସୌମ୍ୟଙ୍କ ମା କହିଛନ୍ତି। ଆତ୍ମହତ୍ୟା ପାଇଁ ସୁସାଇଡ୍ ନୋଟ୍ରେ ପ୍ରେମିକାଙ୍କୁ ଦାୟୀ କରିବା ପ୍ରେମିକା ଓ ତାଙ୍କ ମାଙ୍କ ସହ କଥା ବେଳେ ସୌମ୍ୟ ପ୍ରତାରଣା ଓ ଆତ୍ମହତ୍ୟା କଥା କହିବାର ଅଡିଓ ଭାଇରାଲ ହେଉଛି। ସେହି ଅଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହା ସତ୍ତ୍ୱେ ସୌମ୍ୟଙ୍କ ପ୍ରେମିକାକୁ କାହିଁକି ଜେରା କରୁନାହିଁ ପୋଲିସ, ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ସେମାନେ ଡିସିପିଙ୍କୁ ଭେଟିଛନ୍ତି। ଡିସିପିଙ୍କୁ ଦିଆଯାଉଥିବା ଏଫଆଇଆର୍ରେ ପରିବାର ଲୋକ ଦର୍ଶାଇଛନ୍ତି, ସୌମ୍ୟଙ୍କ ସମେତ ଆଉ ଜଣେ ଯୁବକଙ୍କୁ ଭଲ ପାଉଥିବା ଯୁବତୀ ଜଣକ। ଏକଥା ସୌମ୍ୟ ଜାଣିପାରି ତାକୁ ବାରଣ କରିଥିଲେ। ସେ ଝିଅ ମୋ ପୁଅକୁ ପ୍ରତାରଣା କରି ଧମକ ଦେଉଥିଲା, ମୁଁ ଯୁବତୀ, ଏମିତି ଅନେକ ଯୁବକଙ୍କ ସହିତ ସମ୍ପର୍କ ରଖିବି, ତୁ ମୋର କ'ଣ କରିବୁ, ତୁ ମରିଯା ବୋଲି ଝିଅଟି କହିଥିବା ଏଫଆଇଆର୍ରେ ଲେଖାଯାଇଛି। ସୌମ୍ୟ ରଞ୍ଜନ ପାଣିଗ୍ରାହୀ ମୁମ୍ବାଇରେ ମଡେଲିଂ।